ଆଜ୍ଞା ଜୁହାର। ଆଜି ଆମେମାନେ ପପୁନ ଭାଇ ସହିତ ଆସିଛୁ ଗୁହିରାଜୁର ମନ୍ଦିରକେ ଦେଖବା ଲାଗି, ବୁଲବା ଲାଗି। ଚାଲୁ ଆମେ ସମସ୍ତେ ଦେଖମା ଆର୍ ଏନ୍ଜୟ କର।
ଇ ଗୁହିରାଜୁର ହନୁମାନ ମନ୍ଦିରଟା ସିଙ୍ଗାରୀ ଛକରୁ 1 କିଲୋମିଟରରେ ପଡ଼୍ସି। ଏଇଟା ବୌଦ୍ଧ ଜିଲ୍ଲା ତାଲେସରଟା ପଞ୍ଚାୟତରେ ଅଛେ। ଯେତେବେଳେ ଆପଣ ବୌଦ୍ଧରୁ ସୋନପୁର ଆସୁଛନ୍ କିମ୍ବା ସୋନପୁରରୁ ବୌଦ୍ଧ ଯାଉଛନ୍, ସେ ଟାଇମ୍ରେ ପାଖାପାଖି ବୌଦ୍ଧ ସୋନପୁରର ମଝାମଝିରେ ଏଇଟା ପଡ଼୍ସି। ତ ମୋର କହିବାର କାରଣଟା ହେଲା ଯେ ବୌଦ୍ଧରୁ ସୋନପୁର ହେଉଛି 50 କିଲୋମିଟର, ଏଇଟା ଠିକ୍ 25 କିଲୋମିଟରରେ ପଡ଼୍ସି। ତ ସିଙ୍ଗାରୀ ଛକରୁ ଗୁହିରାଜୁର ପାଖାପାଖି 1 କିଲୋମିଟର ଆର୍ ଗୁହିରାଜୁର ବ୍ରିଜଟେ ପଡ଼୍ସି, ସେନେ ଜୁରଟ ବି ଅଛେ। ଇନୁ ଇ ପାଖରେ ରହିଛେ ଏଇ ହନୁମାନ ମନ୍ଦିରଟା। ଦେଖୁନ୍, ଆମର ପୂଜାରୀ କାକା ସନ୍ଧ୍ୟା ଦଉଛନ୍। ଆମେ ଟିକେ ରହୁନ୍ ଆର୍ ଭକ୍ତିରେ ଲୀନ ହେଇଯିବା ହନୁମାନ ପାଖରେ। ତ ଟିକେ ରହୁନ୍। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ତାରପରେ ଆମେ ଇନୁ ଦର୍ଶନ ସାରିକିରି ଆମେ ଇତାର ପାଖରେ ଯେନ୍ ଗୁହିରାଜୁର ସାନ ନାଲଟେ ଅଛେ, ସେ ପାଖକେ ଗଲୁ। ଇଟା ଯାଉଛୁ, ମେନ୍ ରୋଡ଼ରେ ପୁରା ଅଛେ ବ୍ରିଜଟା। ବହୁତ ଭଲ ସୁନ୍ଦର ଲାଗ୍ସି ଯେତେବେଳେ ଆପଣ ବେଲୁର ଟାଇମ୍କେ ଆସିବେ। ବଢ଼ିଆ ଜାଗାଟେ, ଖଜୁରୀ ଗଛ ବି ଲାଗିଛେ ଏଦେ, ସିଆଡ଼େ ଡମରଘାଟ ପାହାଡ଼ ବି ଦିଶୁଛେ। ଇ ଜୁରେ ଖରା ଦିନ ବି ବହୁତ ପାଣି ଥାଇସି, ଗାଧୁଆ ଲାଗି ବହୁତ ଭଲ ଲାଗ୍ସି। ଟାଇମ୍ ପଡ଼ିଲେ ଆମେ ବି ଗାଧେଇ ଆଇସୁଁ। ତ ଦେଖୁନ୍, ବଢ଼ିଆ ଲାଗ୍ସି ଏ ଜାଗାଟା। ଏଇଟା ପାଣି ଅଛେ ଦେଖୁନ୍, ସିଆଡ଼େ ଡମରଘାଟ ପାହାଡ଼ ଦିଶୁଛେ, ଆକାଶ ବି ଦିଶୁଛେ, ଯାହା ବି ପାଣି ବି ଅଛେ, ଠିକ୍ ଅଛେ। ତ ତାପରେ ଆମେ ଭୁଜନି ଆଡ଼କେ ଯିମା। ଏପଟକେ ବି ପାଣି ଅଛେ। ଇଆଡ଼େ ଏଇଟା ମେନ୍ ରୋଡ଼ଟା, ଗାଡ଼ି ଆସୁଛେ। ଭଲ୍ ଜାଗା ଲାଗ୍ସି। ଏନ୍ତା ଜାଗା ମାନଙ୍କୁ କାଁ ଆସିକି ମନଟା ଶାନ୍ତ ହେଇଯାଇସି। ତେଣୁ ଏ ଜାଗାକେ ଆମେ ଟାଇମ୍ ପଡ଼ିଲେ ଆଇବାର କଥା, ଦେଖବାର କଥା, ମନଟା ଆନନ୍ଦ କରବା କଥା। ତ ଦେଖୁନ୍, ଗୋଟେ ମନଟା ଶାନ୍ତ ହେଇଯାଇସି। ସିଆଡ଼େ ଆମର ହନୁମାନ ମନ୍ଦିରର ହନୁମାନ ମହାପ୍ରଭୁଙ୍କର ଭକ୍ତି ଭାବଟା ଆର୍ ଇ ପ୍ରକୃତି ସୌନ୍ଦର୍ଯ୍ୟଟା, ଫେନ୍ ଗୁହିରାଜୁର ନଦୀ ପାଣି ଯାହା ବି ଅଛେ ତାର ସୌନ୍ଦର୍ଯ୍ୟଟା ବହୁତ ମନଟା ଶାନ୍ତ କରିଦେସି। ଇ ଜାଗାଟାକେ ବୁଲାବୁଲି କରିକିରି ଆମେ ଫେର୍ ମନ୍ଦିରକେ ଆସିଲୁ। ତ ମନ୍ଦିରେ ବହୁତ ଭକ୍ତଗଣ ଥିଲେ, ସେଥିରୁ ବବନ ଭାଇ ଅନ୍ୟତମ। ସେ କହୁଛନ୍, ଶୁଣମା।
ହଉ, ଠିକ୍ ଅଛେ। ଆମେ ଆଜି ଯେନ୍ ଆଇଛୁ ଆମର ବବନ ଭାଇ ତାଲେସରଟା, ସେମାନେ ତାଙ୍କୁ ବିଷୟରେ ପଚାରୁ। ସେମାନେ ବୁଲି ବୁଲି ଆଇସନ୍, ଆଇଛନ୍ ବି ଆଜି, ତାଙ୍କୁ ଭେଟ ପଡ଼ିଛୁ। ସେ ବିଷୟରେ ଟିକେ କିଛି କହିବା ଲାଗି ଚାହୁଁଛନ୍।
ସାମ୍ନାରେ ବସିଛନ୍।
ହଁ, ଭାଇ କୁହ।
Welcome ଭାଇ।
ହଁ ଭାଇ।
ମୁଇଁ ତୁମର ୟୁଟ୍ୟୁବ୍ ଚ୍ୟାନେଲକୁ ପସନ୍ଦ କରୁଛେଁ, ଭଲ ଲାଗ୍ସି ବି। ତମେ ଯେତିକି ଭିଡ଼ିଓ ବି ଛାଡ଼ୁଛ, ମୁଇଁ ସବସ୍କ୍ରାଇବ୍ କରସି ଆର୍ ଭିଡ଼ିଓ ବି ଦେଖ୍ସି ବି। ତ ଯେତିକି ଭିଡ଼ିଓ ତମେ ଅପଲୋଡ଼ କରୁଛ କି ଛାଡ଼ୁଛ, ସେଟା କି ପୁରା ଜୀବନ୍ତ ହିସାବରେ ଲାଗ୍ସି।
ତ ଆଜି ଆମେ ଯେନ୍ ପ୍ଲେସ୍ରେ ବସିଛୁଁ, ଯେନ୍ ହନୁମାନ ମନ୍ଦିରରେ ବସିଛୁଁ, ତ ଏଇଟା ଗୋଟେ ଏମିତି ଗୋଟେ ପ୍ଲେସ୍ କି ରୋଡ ସାଇଡ୍ ଅଛି ପୁରା। ଯେତେବେଳେ ମନ ଭଲ ନାଇଁ ଥାଇସି କି କିଛି ନାଇଁ ଥାଇସି, ଆସିକିରି ଏନଭାରମେଣ୍ଟରେ ଟିକେ ବସିଲେ ଭଲ ଲାଗ୍ସି, ମନଟା ବି ଟିକେ ଭଲ ଲାଗ୍ସି, ଫ୍ରି ଲାଗ୍ସି। ତ ମୁଇଁ ସବୁବେଳେ ତ ପ୍ରାୟତଃ ଆସିକିରି ଇ ଏନଭାରମେଣ୍ଟରେ ମତେ ବସିଲେ ବହୁତ ଭଲ ଲାଗ୍ସି। ଆର୍ ମୁଇଁ ସବୁବେଳେ ବି ଏନଭାରମେଣ୍ଟ ସକାଳୁ ବି ଆସିକି ବସି, ଆଉ ବେଲୁଟା ତ ପ୍ରାୟତଃ ମୁଇଁ ରହିସି। ଯେହେତୁ ମୁଇଁ ଏବେ ଘରେ ଟିକେ ନାଇଁ ରହିବାର, ତ ନାଇଁ ଆସି ପାରବାର୍ କେ, ନହେଲେ ପ୍ରାୟ ଟାଇମ୍ ମୁଇଁ ଆସିକିରି ଇନେ ବହୁତ ରହିସି। ତ ଆଗ ହନୁମାନ ମନ୍ଦିରଟା ଟିକେ ଏନଭାରମେଣ୍ଟ ଟିକେ ଭଲ ନାଇଁ ଲାଗୁଥିଲା, ଗଛ ଟିକେ ସାନ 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 ଲାଗିଥିଲା। ଏବେ ଗୋଟେ ବଡ଼ ଗଛ ଅଛି କି ଗୋଟେ ବଉଳ ଗଛ ଅଛି, ଟିକେ ଏନଭାରମେଣ୍ଟ ଟିକେ ଭଲ ଲାଗୁଛେ।
ବଉଳ ଗଛ।
ବଟ୍ ଆଉ ଟିକେ ବି ଯଦି ଆମ ସରପଞ୍ଚ ହଉ କି ପ୍ରଶାସନ କି ଜଣେ ସହାୟକ ବ୍ୟକ୍ତି ଯଦି ମନ୍ଦିରଟାକୁ ଆଉ ଟିକେ ଯଦି ସାହାଯ୍ୟ କି କୌଣସି ବ୍ୟକ୍ତି ବି ସହଯୋଗ ହଉଥିଲେ କିଛି ଯୋଗଦାନ ଦେଲେ, ତ ଯେଉଁ ବ୍ୟୁଟିଫିକେସନଟା ମନ୍ଦିର ଟିକେ ଭଲ ହେଇପାରତା ଆଉ ଟିକେ ସମସ୍ତଙ୍କୁ ବି ଭଲ ଲାଗ୍ବା।
ବୋଲେ ବବନ ଭାଇ, ଇ ଯେନ୍ ଆମର ନ୍ୟାଚୁରାଲ ଲାଗୁଛେ, ବହୁତ ମାଇଣ୍ଡ କେ ଶାନ୍ତ ଲାଗିସି ନାଇଁ?
ହୁଁ।
ଆର୍ ଭିଡ଼ କେତେଲେ ହେସି ବୋଲିକି ଭାବୁଛନ୍? କେନ୍ କେନ୍ ଦିନ ଏନେ କେନ୍ତା ଆର୍ କେନ୍ ଜାଗାରେ ଭଲ ଲାଗ୍ସି କି ଆର୍ କାଁ କାଁ ହେଲେ ଭଲ ହେବା, ଇ ବିଷୟରେ ଟିକେ କହିବା ଲାଗି ଅନୁରୋଧ କରୁଛେଁ।
ଯେହେତୁ ଏଇଟା ବୀର ବଜରଙ୍ଗବାଲୀଙ୍କ ମନ୍ଦିରଟା ହଉଛେ, ତ ଏଇଟା ଆମେ ସପ୍ତାହକୁ ଦୁଇଥର ଯେନ୍ଟା ବଜରଙ୍ଗବାଲୀଙ୍କ ପୂଜା କରାହଉଛେ, ଶନିବାର ହଉ କି ମଙ୍ଗଳବାର ହଉ, ଯେନ୍ଟା ମୁଇଁ ବି ମାନସି ଶନିବାର କି ମଙ୍ଗଳବାର କେ ବି। ତ ଏଇନେ ବେଲବୁଡ଼େ ଶନିବାର ମଙ୍ଗଳବାର ଗୋଟେ ଗୋଟେ ମେଲା ପାଲି ହେସି। ତ ଭକ୍ତମାନେ ସେନେ ଆସନ୍, ଆସିକିରି କିଛି ଭଗବାନଙ୍କୁ ପ୍ରାର୍ଥନା କରସନ୍, ପୂଜା ଅର୍ଚ୍ଚନା କରାହେସି, 2-3 ଘଣ୍ଟା ପୂଜା ଅର୍ଚ୍ଚନା କରାହେସି। ତ ଯେହେତୁ ମୁଇଁ ଆଗରୁ କହୁଥିଲି କି ମନ୍ଦିର ବ୍ୟୁଟିଫିକେସନ କଥା ଉଠାମା ବୋଇଲେ, ଯେତିକି ଅଛେ ଏନଭାରମେଣ୍ଟ ଠିକ ଅଛେ ତାର, ବଟ୍ ଆଉ ଟିକେ ବି କିଛି ବ୍ୟୁଟିଫିକେସନ କେ ଦେଖବାକୁ ପଡବା। କିଛି ଫୁଲ ଗଛ ହଉ କି ଯେନ୍ଟା ଆମ ପାର୍କ ମାକୁ ଯେନ୍ ବୃକ୍ଷରୋପଣ କରାଯାଏ ଶୋ ମେଣ୍ଟେନାନ୍ସ କରବା ଲାଗି, ସେ ଗଛ ମାନ ହଉ।
ଏଇଟା ବି ପାର୍କ ବି ଯେ ଫୁଲ ଫୁଲା ଲାଗଲା ଆରୁ ଭଲ ଲାଗତା ନାଇଁ?
ହଁ, ଯେନ୍ଟା ଗୋଟେ କାମଟା ଆସିଛି ସେଟା ଅଧା ପନ୍ତରା ହେଇ କାମଟା ପଡିଛେ, ନା କିଛି ସେନା କାମ ହେଇପାରୁଛେ ନା କିଛି ନାହିଁ, ଖାଲି ତାର ପାଚେରୀଟା ନିର୍ମାଣ ହେଇଯାଇଛି, ତାକୁ ଛାଡ଼ିଦେଲେ ଆଉ କିଛି ହେଇନାହିଁ। ଯଦି ସେଇ ପାଚେରୀ ଭିତରେ କିଛି ବୃକ୍ଷରୋପଣ କରାଯାଇତା କି ଶୋ ମେଣ୍ଟେନାନ୍ସ ଗଛ ଲଗା ହେଇତା କି ଫୁଲ ଗଛ ଲଗା ହେଇତା, ତ ମନ୍ଦିରଟାକେ ଆଉ ଟିକେ ଆକର୍ଷଣ ଲାଗତା ଆଉ ଭକ୍ତମାନେ ଆବାଲି ଆଉ ଟିକେ ଭଲ ଲାଗତା ସେମାନଙ୍କୁ ବୁଲି ଯିବା ଲାଗି।
ବୋଲେ ଭାଇ, ତାଳସଟା ପଞ୍ଚାୟତରେ ସିଙ୍ଗାରୀ ଛକରୁ ଯେନ୍ ପାଖେ ଯେନ୍ ଅଛେ, ମନେ କରାଯାଉ ଆମର ଯେନ୍ ଏରିଆରେ 3-4 କିଲୋମିଟର ଏରିଆରେ ଆମେ ଭାଇମାନେ ଭଉଣୀମାନେ କି ଯାହା ଆମ ଜନସାଧାରଣ ମାନେ ଆର୍ କାଁ ଏଥିଲାଗି କରିପାରଲି ଆମର ଚେଷ୍ଟାରେ ସ୍ୱତଃସ୍ଫୂର୍ତ୍ତ ବୋଲି ଭାବୁଛୁ, ଆପଣ ଭାବୁଛନ୍, ସେ ବିଷୟରେ ଟିକେ କିଛି କହିବା।
ନାଇଁ, ଯେହେତୁ ଏଇଟା ବଜରଙ୍ଗବଲୀଙ୍କର ପୀଠସ୍ଥାନ ହଉଛେ, ମୁଇଁ ଜାନୁଆରୀରେ ବାର୍ଷିକ ଏଇଠି ଗୋଟେ ନାମଯଜ୍ଞ ଅନୁଷ୍ଠାନ କଲେ ଭଲ ହେତା, ଯେନ୍ଟା କି ସେଟା ହଉଛି ବି ବର୍ଷକ ଥରେ ଲେଖା ହଉଛେ। ଆଉ କିଛି ଯେନ୍ଟା କି ଆମ ଲେଖା ୟୁଥ୍ ଯେନ୍ଟା ଅଛନ୍, ୟୁଥ୍ ମାନଙ୍କର କିଛି ସହଯୋଗ କି କିଛି ମିଶିକି କମିଟି ଗଠନ କରାଇ ହେଇଥାଇପାରେ। କମିଟି ଗଠନ ଯଦି କମିଟି ଗଠନ ହେଇକି ବ୍ୟୁଟିଫିକେସନ ଲାଗି କି ଟିକେ ପ୍ରାୟତଃ ଦେଲେ ଆମର ପଞ୍ଚାୟତର ଗୋଟେ ଭଲ ଲାଗତା କି ସମୟ ବି ଗୋଟେ ମନୋବୃତ୍ତି ଏକତା ଯୋଉ ଗୋଟେ ମନୋବୃତ୍ତିଟା ଆଇବା ଆର୍ ଭଲ ଲାଗବା କାମଟା କଲେ କି।
କମିଟି ନାଇଁ କରିପାରିବେ।
ହଁ ଭାଇ, ଆରେ ଇ ବିଷୟରେ କାଁ କହିଲେ ଚାହୁଁଛ କହୁନ୍।
ଆଉ କହିବି କି ଧନ୍ୟବାଦ ଆମର ପୁରୋହିତ ଭାଇଙ୍କୁ ଯେ ମତେ ଆଜି ମନ୍ଦିରରେ ମୁଁ ଯୋଉ ଆସିଛି ବୋଲି ମତେ କହିଲେ, କିଛି ସୁଯୋଗ ଦେଇଥିଲେ ଆର୍ କେମିତି ମନ୍ଦିର କିଛି ଉନ୍ନତି ଆନବାରେ କର୍ମା ସେ ବିଷୟରେ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା। Thank you.
ଧନ୍ୟବାଦ।
ଇଟା ଆମର ପବନ ଭାଇ କହୁଛନ୍, ଶୁଣୁନ୍।
ଯେନ୍ଟାକି ଆମର ହନୁମାନ ମନ୍ଦିର, ଏନେ ଆସିଲେ ସନ୍ଧ୍ୟାରେ ସବୁବେଲେ ଭଲ ଲାଗ୍ସି, ମନ ଶାନ୍ତି ବି ଲାଗ୍ବା। ଆର୍ ପାଖରେ ଗୋଟେ ଆମର ନାଳ ଭଳିଆ ଗୋଟେ ଯାଉଛେ ଗୁହିରା ଜୁର। ମନ୍ଦିର ପଛପଟେ ପାହାଡ଼ ଗୋଟେ, ଯେନ୍ଟା ଆମର ଡଙ୍ଗରଗଡ଼ ପାହାଡ଼, ଯେନ୍ଟା ଆଗରୁ ବିଶ୍ୱାମିତ୍ର ଭାଇ ଯାଇଥିଲେ ବୁଲି 5-6 ଦିନ ଆଗରୁ। ଆଉ ସବୁ ଭଲ୍ ପରିବେଶ, ଭଲ୍ ଲାଗ୍ସି। ମନ୍ଦିରଟା ବି ଭଲ୍। ସବୁ ମଙ୍ଗଳବାର ଶନିବାର ବହୁତ ଭାଇମାନେ ଆଇସନ୍ ଦର୍ଶନ ଲାଗି ହନୁମାନ ମନ୍ଦିର। ସବୁ ଭଲ୍, ମନ ଶାନ୍ତି ଲାଗି ଜାଗାଟା ବଢ଼ିଆ ସନ୍ଧ୍ୟା ଟାଇମରେ ଆଉ ସକାଳୁ ବି।
ଏଇଟା ଆମର ଅନିଲ ଭାଇ, ତାପରେ ସୁମନ ଭାଇ, ଆର୍ ତାପରେ ଦାସ ଭାଇ, ଏ ସମସ୍ତେ ଭିଡ଼ିଓ ଏଡ଼ିଟିଂରେ ବହୁତ ମୋତେ ସାହାଯ୍ୟ କରିଥିଲେ। ତେଣୁକରି ଏ ସମସ୍ତମାନଙ୍କୁ ମୁଇଁ ହୃଦୟ ଭିତରୁ ଧନ୍ୟବାଦ ଜଣାଉଛେଁ। ଭଗବାନ ସେମାନଙ୍କର ମଙ୍ଗଳ କରୁନ୍। ମୁଇଁ ଆଶା କରୁଛେଁ ଯେ ମୋର ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଆନନ୍ଦ ଯୋଗାଇଥିବା। ତ ଧନ୍ୟବାଦ।